ଇଡ଼କୋର ଜମି ଅଧିଗ୍ରହଣକୁ ଠେଲକୋଲି ବାସୀଙ୍କ ପକ୍ଷରୁ ତୀବ୍ର ବିରୋଧ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ତଲାବିରା ଏନ୍ଏଲ୍ସି କମ୍ପାନୀ ଏବେ ଇଡ଼କୋ ଜରିଆରେ ଜମି ଅଧିଗ୍ରହଣ କରି ସେଠାରେ ପାଉଁଶ ପରିଚାଳନାକୁ ଠେଲକୋଲି ଅଞ୍ଚଳବାସୀ ତୀବ୍ର ବିରୋଧ କରୁଛନ୍ତି। କାହିଁକିନା ସେମାନେ ପ୍ରଥମେ ଭୂଷଣ ଷ୍ଟିଲ୍ କାରଖାନା ପାଇଁ ବାସଚ୍ୟୁତ ହୋଇଥିବା ବେଳେ ଏବେ ପୁଣି ଏନ୍ଏଲ୍ସି କମ୍ପାନୀ ପାଇଁ ଆଉ ଥରେ ଜମି ହରାଇବାକୁ ପଡ଼ିବ ବୋଲି ମତ ପ୍ରକାଶ କରିଛନ୍ତି। ଏନ୍ଏଲ୍ସି କମ୍ପାନୀ ଏବେ ଇଡ଼କୋର ସାହାରା ନେଇ ରେଙ୍ଗାଲି ତହସିଲ କାର୍ଯ୍ୟାଳୟରେ ଏକ ତ୍ରିପାକ୍ଷିକ ବୈଠକ କରାଯାଇଥିଲା। ଏହି ବୈଠକରେ ଠେଲକୋଲିର ସରପଞ୍ଚଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ସେମାନଙ୍କ କହିବା ଅନୁସାରେ ଆଗରୁ ଆମେ ଭୂଷଣ ଷ୍ଟିଲ୍ କମ୍ପାନୀ ଦ୍ୱାରା ବାସଚ୍ୟୁତ ହୋଇଥିବାରୁ ଆଉ ଥରେ ଜମି ଅଧିଗ୍ରହଣକୁ ବିରୋଧ କରୁଛୁ।
ଆପଣଙ୍କ ନାଁଟା?
ଅବନ୍ତୀ ନାୟକ, ଠେଲକୋଲି ସରପଞ୍ଚ।
ଆଜି ଯେଉଁ ଆସିଥିଲେ, କ'ଣ ପାଇଁ ଆସିଥିଲେ? ମେମୋରାଣ୍ଡମ୍ ଯେଉଁ ଦେଉଛନ୍ତି, କ'ଣ ପାଇଁ?
ଆଜି ପଞ୍ଚାୟତକେ ନୋଟିସ୍ ଥିଲା ଯେ ତହସିଲଦାର ଇଏ କରିଥିଲେ, ଇଡ଼କୋର ଚିଫ୍ ଜେନେରାଲ ଆସିକିରି ମିଟିଂଟେ କରାହେବା ସରପଞ୍ଚ ସାଙ୍ଗେ କହିକିରି, ସେଥିଲାଗି ବୋଲିକିରି ଆସିଥିଲୁ। ଆଉ ଜାଗାର ଆମର ଯାଉଛେ ଠେଲକୋଲିର ଯେଉଁ ଲ୍ୟାଣ୍ଡ ଯେଉଁ ଇଏ କରାହେଉଛି, ତାଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନେବ ବୋଲିକିରି ସେମାନେ ଇଏ କରୁଛନ୍। ତାପରେ ସେଥି ଫେର୍ ଆମର ପ୍ରାଇଭେଟ୍ ଲ୍ୟାଣ୍ଡ ଥି ବି ତାଙ୍କର ହାତ ସେମାନେ ମାରୁଛନ୍। ତ ଆମେ ସେଠି ବିରୋଧ କରବା ଲାଗି ବୋଲିକିରି ହିଁ ଆସିଛୁଁ, ଗାଁ ଲୋକ ବି ସେଥିଲାଗି ଆସିଛନ୍।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ନିରାକାର ତ୍ରିପାଠୀ।
ସାର୍, ଆଜିକା ଯେଉଁ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆମେ ଆସିଥିଲୁ ଠେଲକୋଲିରେ ପ୍ରସ୍ତାବିତ ଗୋଟେ ତାମାନେ ଏନ୍ଏଲ୍ସି ଦ୍ୱାରା ଆସ୍ ପଣ୍ଡ କରବାର୍ ଲାଗି। ସେମାନେ ଓଡ଼ିଶା ସରକାର ଇଡ଼କୋ ସେ ଗୋଟେ ଏନ୍ଜିଓ ନେଇକରି ଆମର ଗାଁରେ ସର୍ଭେ ସେମାନେ କରୁଥିଲେ। ଆମେ ସେଟାକେ ବିରୋଧ କଲୁ। ଯେହେତୁ 2004-5ରେ ଆମର ଗାଁର 1800 ଏକର ଜାଗାରେ ଜେଏସ୍ଡବ୍ଲ୍ୟୁ ଭୂଷଣ ପ୍ଲାଣ୍ଟ ନିର୍ମାଣ ହେଇଛି, ପ୍ରତିଷ୍ଠା କରାଯାଇଛି। ତାର ଡେଲି ତାମାନେ ଶହ ଶହ ଟ୍ରିପ୍ ଆସ୍ ଆଉ ତାର ପ୍ରଦୂଷଣ ଯେଉଁଟାକି ତାମାନେ ରାସାୟନିକ ପଦାର୍ଥ ଗୁଡ଼ାକ, ତାର ଗୋଟେ ପଣ୍ଡ ଅଛି ସେଇ ଠେଲକୋଲିରେ। ଆଉ ଗୋଟେ ଦ୍ୱିତୀୟ ଆସ୍ ପଣ୍ଡ କରବାର୍ ଲାଗି କେନ୍ତା କରି ସରକାର ପ୍ରଶାସନ ଠେଲକୋଲିରେ କରବାର୍ ଲାଗି ଇଏ କରୁଛନ୍, ସେଟାକେ ଆମେ ବିରୋଧ କରବାର୍ ଲାଗି ଆସିଛୁ। ଆଉ ସେ ପ୍ରଦୂଷଣ ଲାଗି ବୋଲିକିରି ଗାଁରେ ବିଭିନ୍ନ ପ୍ରକାର ତାମାନେ ବଡ଼ ବଡ଼ ରୋଗ, ହାର୍ଟର ହେଲା, କ୍ୟାନ୍ସରର ହେଲା, କିଡ଼ନୀର ହେଲା ପ୍ରୋବ୍ଲେମ୍, ବହୁତ ସମସ୍ୟା ହେଉଛି। ଏଣୁ ବହୁତ ଲୋକ ପ୍ରତିବର୍ଷ 4 ଜଣ 5 ଜଣ ଲେଖା ଠେଲକୋଲିରେ ମରୁଛନ୍।
କେଉଁ କମ୍ପାନୀ ଏଇଟା ନେଉଛି?
ଏଇଟା ଆମେ ଶୁଣବାର୍ ଲାଗି ପାଉଛୁଁ, ଆମକୁ ତ କେନ୍ସି ନୋଟିସ୍ ନାଇଁ ଲାଗି, ଏନ୍ଏଲ୍ସି କମ୍ପାନୀ ବୋଲି ଶୁଣବାର୍ ଲାଗି ପାଉଛୁଁ। କିନ୍ତୁ ଇଡ଼କୋ ସର୍ଭେ କରୁଛେ ଏନ୍ଜିଓ ଟିମ୍ ନେଇକି। ଆଉ ଯେଉଁ ଏନ୍ଜିଓ ଟିମ୍ ଦ୍ୱାରା ଏମାନେ ସର୍ଭେ କରୁଛନ୍, ସେମାନେ କାଣା କରୁଛନ୍, ପେନସିଲ୍ରେ ଲେଖୁଛନ୍ ସେ ପେପରରେ। ଆଉ ଘରର ଗାର୍ଡ଼ିଆନ୍ ଯାହାକୁ ସେମାନେ ପଚାରୁଛନ୍, ତାର ସାଇନ୍ ନେବାର କଥା, ସେମାନେ ତାର ସାଇନ୍ ନେଇକରି ସେମାନେ ନିଜେ ହିଁ ସାଇନ୍ ଦେଇ ଦେଉଛନ୍। ଏଣୁ ଆମକୁ ଡାଉଟ୍ ଲାଗିଲା, ସେଥିପାଇଁ ଆମେ ବିରୋଧ କଲୁ।
ଏ କାହା କାହାକୁ ଆଉ ଅଭିଯୋଗ ଜଣେଇଛନ୍ତି ଏଇଟା?
ଆମେ ସମ୍ବଲପୁର ଆରଡିସିଙ୍କୁ ଦେଇଛୁ, କଲେକ୍ଟରକୁ ଦେଇଛୁ, ସବ୍ କଲେକ୍ଟରକୁ ଦେଇଛୁ, ଏସ୍ପିଙ୍କୁ ଦେଇଛୁ, ଠେଲକୋଲି ଆଇଏସ୍ଙ୍କୁ ଦିଆହେଇଛି, ତହସିଲଦାର ରେଙ୍ଗାଲିଙ୍କୁ ବି ଦିଆହେଇଛି।
Thank you.
ବର୍ଷ ବର୍ଷ ଧରି କମ୍ପାନୀମାନଙ୍କର ଧୂଳି ଧୂଆଁରେ ଅଞ୍ଚଳବାସୀ ଅସ୍ତବ୍ୟସ୍ତ ହେଉଥିବାରୁ ଏବେ ତାଙ୍କ ଉପରେ ଆଉ ଗୋଟେ ସମସ୍ୟା। ଏନେଇ ଠେଲକୋଲି ଅଞ୍ଚଳବାସୀ ପ୍ରଶାସନଠୁ ଆରମ୍ଭ କରି ସମସ୍ତ ରାଜନୈତିକ ଦଳମାନଙ୍କୁ ବାରମ୍ବାର ଅଭିଯୋଗ କଲେ ବି କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା କହୁଛନ୍ତି। କାହିଁକିନା ଏବେ ଏନ୍ଏଲ୍ସି କମ୍ପାନୀ ଇଡ଼କୋ ଜରିଆରେ ଜମି ଅଧିଗ୍ରହଣ କରି ସେହି ଅଞ୍ଚଳରେ ପାଉଁଶ ଗଦା କରିବାର ଯୋଜନା କରୁଥିବା କହିଛନ୍ତି ଅଞ୍ଚଳବାସୀ ଏବଂ ଇଡ଼କୋକୁ ମଧ୍ୟସ୍ଥି କରି ଜମି ଅଧିଗ୍ରହଣ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଲାଣି। ସତରେ କ'ଣ ମଣିଷ ପଣିଆ ମରିଗଲାଣି କି? ଏତେ ଜୁଲମ କ'ଣ ପାଇଁ? ସତରେ କ'ଣ ଏଠି ଚାଲିଛି କି ତାଲିବାନୀ ଶାସନ? ସତରେ ପ୍ରଶାସନ ନଜର ମଧ୍ୟ ଦେଉନି ଏମାନଙ୍କ ଉପରେ। ଆଉ ସମ୍ବଲପୁର ପ୍ରଶାସନ ମଧ୍ୟ ସବୁ ଜାଣିଶୁଣି ନୀରବ। ଏଥିପ୍ରତି ସମସ୍ତେ ନୀରବ କାହିଁକି? ନା ପ୍ରଶାସନ ଏବଂ କମ୍ପାନୀ ସହିତ କିଛି ଭିତିରି କାରବାର ଅଛି କି ବୋଲି ଏ ଅଞ୍ଚଳବାସୀଙ୍କ ମନରେ ଅନେକ ପ୍ରଶ୍ନ ଏବଂ ସାଧାରଣରେ ମଧ୍ୟ ଜୋର ଚର୍ଚ୍ଚା ହେଉଛି ବୋଲି ସାଧାରଣ ଲୋକେ କହୁଛନ୍ତି।
କାଁ ନା ତୁମ ନା?
ଉପାସୀ ବେହେରା, ଠେଲକୋଲି ଗ୍ରାମବାସୀ हैं। ଆଉ ଆମେ 7ଟା ମିଟିଂ କଲା ଉତାରେ ବି ପୁନର୍ବାର ନାଇଁ ମାନିକରି ଠେଲକୋଲି ଗ୍ରାମକେ ସେ ଆନ୍ଦୋଳନ କରି କରି ବାର ବାର କରି ପଠଉଛେ ଇନକ୍ୱାରି କରବାର୍ ଲାଗି। ଯଦି ବି ନାଇଁ ମାନିକରି, ଆମେ କାଗଜପତ୍ର କରିଛୁଁ, ନାଇଁ ମାନିକରି ଯଦି ବି ସେ ପୁନର୍ବାର ଠେଲକୋଲି ନିକେ ଯିବା, ସେଥି ବିଷୟରେ ରକ୍ତ ନଦୀ ବୋହିଯିବା ହେଲା।
ସାର୍, ଆପଣଙ୍କ ପରିଚୟଟା?
ଅମୂଲ୍ୟ ବାଗ, ଆଡ଼ିସନାଲ୍ ଲ୍ୟାଣ୍ଡ ଅଫିସର, ଇଡ଼କୋ।
ସାର୍, ଆଜିକା ଯେଉଁ ବୈଠକ ଥିଲା, କ'ଣ ପାଇଁ ଥିଲା ଆଉ କ'ଣ କେମିତି ହେଇଥିଲା?
ହଁ, ମୁଁ ତ ସେଇ ମୋତେ ଆଜି ଅଥରାଇଜ୍ ହେଇଥିଲା ଏଠି କୋର୍ଟରେ ଆଟେଣ୍ଡ କରିବା ପାଇଁ, ମୁଁ ଆସିଥିଲି। ଆଉ ଯେଉଁ ଆମର ଠେଲକୋଲିରେ ଯେଉଁ ପ୍ରୋଜେକ୍ଟ ହେବ, ଇଡ଼କୋ ଇଏ ଲ୍ୟାଣ୍ଡ ଏକ୍ୱାୟାର କରିବ, ତା ବିଷୟରେ ଗୋଟେ ଶୁଣାଣି ଥିଲା ତହସିଲଦାରଙ୍କ କୋର୍ଟରେ, ସେଥିପାଇଁ ମୁଁ ଆଜି ଆଟେଣ୍ଡ କରିଥିଲି।
ସେମାନେ ଅଭିଯୋଗ କରୁଛନ୍ତି ଯେ
ନା, ସେ ବିଷୟରେ ଟିକେ ତ ମୁଁ ପ୍ଲିଜ୍ କିଛି, ମୁଁ ନୂଆ ଆସିଛି, ତେଣୁ ସେ ବିଷୟରେ ମୁଁ ଟିକେ କିଛି କହିପାରିବିନି।
Okay, thank you.
ତେବେ ଦେଖାଯାଉ ଠେଲକୋଲି ଅଞ୍ଚଳବାସୀଙ୍କ ସମସ୍ୟା କେବେ ଦୂର କରିବ ପ୍ରଶାସନ ଏବଂ ଉଚିତ ନ୍ୟାୟ ପାଇବେ ଅଞ୍ଚଳବାସୀ, ତାକୁ ହିଁ ଅପେକ୍ଷା।
ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।